ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧରେ ଘଟିପାରେ ଅନ୍ତ। ଆସନ୍ତା ଅଗଷ୍ଟ 15ରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନ କଥାବାର୍ତ୍ତା। ଉଭୟ ରୁଷ ଓ ୟୁକ୍ରେନ୍ ଅସ୍ତ୍ରବିରତି ଲାଗି ସହମତି ପ୍ରକାଶ କରିଥିବା ସୂଚନା। ଦୁଇ ଦେଶ ମଧ୍ୟରେ ହୋଇପାରେ ଅଞ୍ଚଳ ଅଦଳବଦଳ। ଯୁଦ୍ଧରେ ଗଲାଣି ସହସ୍ରାଧିକ ଲୋକଙ୍କ ଜୀବନ। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ। ଜଳେଶ୍ୱରରେ ସୁବର୍ଣ୍ଣରେଖାର ଶିଖରପୁର ଘାଟରେ ବୁଡ଼ ପକାଇବା ବେଳେ ଭାସିଗଲେ ତିନି ଭଉଣୀ। ଜଣେ ଉଦ୍ଧାର, ଅନ୍ୟ ଦୁଇ ନାବାଳିକା ନିଖୋଜ। ଦୁଇ ନାବାଳିକାଙ୍କ ଘର ଚକହରି ଗ୍ରାମରେ। ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ଜନଜୀବନ ଗୁରୁତର ବାଧାପ୍ରାପ୍ତ। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ବର୍ଷା ଯୋଗୁଁ 100ରୁ ଅଧିକ ବିମାନ ବିଳମ୍ବିତ, କିଛି ବିମାନ ବାତିଲ ଥିବା ନେଇ ସୂଚନା। ସ୍ଥିତି ସ୍ୱାଭାବିକ ନେଇ ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା। ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଏବେ ବି ସସ୍ପେନ୍ସରେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ। କେମିତି ଲାଗିଲା ନିଆଁ, କିଏ ଲଗାଇଲା? ପାରିପାର୍ଶ୍ୱିକ ସ୍ଥିତି ସୃଷ୍ଟି କରୁଛି ଅନେକ ସନ୍ଦେହ। ନିଜେ ଘଟଣାସ୍ଥଳକୁ ଯାଇ ଛାନଭିନ କଲେ ଏସ୍ପି, ଯାଞ୍ଚ କଲା ଫରେନ୍ସିକ୍ ଟିମ୍। ଖୁବ୍ ଶୀଘ୍ର ରହସ୍ୟ ଉପରୁ ହଟିବ ପରଦା। ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ପୋଲିସ। 60 ଗ୍ରାମ ବ୍ରାଉନ୍ ସୁଗାର ସହ 15,000 କ୍ୟାସ୍ ଜବତ। ତିନି ଜଣଙ୍କୁ ଗିରଫ କଲା ସହଦେବ ଖୁଣ୍ଟା ପୋଲିସ। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ କରୁଥିଲେ ବେପାର। ବିଭିନ୍ନ ଥାନାରେ ଦୁଇ ଜଣଙ୍କ ନାଁରେ ରହିଛି ମାମଲା। ଉତ୍ତରାଖଣ୍ଡ ଧରାଲିରେ ମାଟି ତଳୁ ଚାଲିଛି ଜୀବନ ଖୋଜା। ମାଟି ଅତଡ଼ା ବାହାର କରିବା କାର୍ଯ୍ୟ ଜାରି। ନିଖୋଜ ବ୍ୟକ୍ତିଙ୍କ ଅପେକ୍ଷାରେ ପରିବାର। 20ରୁ 50 ଫୁଟ ଉଚ୍ଚରେ ଜମିଛି ମାଟି। 100ରୁ 150 ଲୋକ ଦବି ରହିଥିବା ଆଶଙ୍କା। ଗମନାଗମନ ବାଧାପ୍ରାପ୍ତରୁ ଥର୍ମାଲ ସେନ୍ସିଂ ମେସିନ୍ ଆସିବାରେ ବିଳମ୍ବ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଚଳଚଞ୍ଚଳ ଗାଁଠାରୁ ସହର। ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଲାଗି ହେବ ସ୍ୱତନ୍ତ୍ର ପାଟ ରାକ୍ଷୀ। ବଡ଼ ଠାକୁର ଓ ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇବେ ଦେବୀ ସୁଭଦ୍ରା। ସମୁଦ୍ର ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି। ବାଂଲାଦେଶ ସହ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ। ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବହିବ ପବନ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ବି ପଡ଼ିବ ପ୍ରଭାବ।